ଏବେ ସିଧା ଆପଣଙ୍କୁ ନେଇଯାଉଛୁ ଶ୍ରୀକ୍ଷେତ୍ର, କାରଣ ଆଜି ହେଉଛି ଶ୍ରୀଜିଉଙ୍କ ଆଡ଼ପ ବିଜେ ଏବଂ ସିଧା ଚିତ୍ର ଯାହା ଆପଣ ଦେଖୁଛନ୍ତି, ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ଆଡ଼ପ ବିଜେ ପାଇଁ ପହଣ୍ଡି ଆରମ୍ଭ ହୋଇସାରିଛି ଏବଂ ଯେହେତୁ ଗୋଟି ପହଣ୍ଡିରେ ଆଜି ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ପ୍ରଥମେ ଶ୍ରୀ ସୁଦର୍ଶନ ଏବଂ ପରେ ପରେ ତିନି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ। ସିଧା ଚିତ୍ର ଆପଣ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି ଏବଂ ଗୋଟି ପହଣ୍ଡି ଆଜି ଦେଖିବାକୁ ମିଳିବ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀକୁ ବିଜେ କରିବେ। ପୁରା ଶରଧାବାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ପ୍ରଥମେ ସନ୍ଧ୍ୟାଧୂପ କରାଯାଇଥିଲା ଏବଂ ତାପରେ ପରେ ଆରମ୍ଭ ହୋଇଥିଲା ଆଡ଼ପ ବିଜେ ପାଇଁ ପ୍ରସ୍ତୁତି ଏବଂ ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ଆଡ଼ପ ବିଜେ ପାଇଁ ପହଣ୍ଡି ବର୍ତ୍ତମାନ ଜାରି ରହିଛି। ପରେ ପରେ ତିନି ଠାକୁର ଆଡ଼ପ ବିଜେ କରିବେ।
ବିଜେ ରଥ ଉପରୁ ଗୋଟି ପହଣ୍ଡିରେ ଯାଇ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ବିଜେ କରିବେ ଚତୁର୍ଦ୍ଧାମୂରତୀ। ଇଏ ଆପଣ ଦେଖିପାରୁଛନ୍ତି ରଥ ଉପରର ଦୃଶ୍ୟ। ପ୍ରସ୍ତୁତି ଚୂଡ଼ାନ୍ତ, ନୀତିକାନ୍ତି ସମସ୍ତ ସମାପନ କରାଯାଉଛି, କାହିଁକି ନା ଖୁବ୍ ଶୀଘ୍ର ମହାବାହୁମାନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯିବ। ଏ ମା ସୁଭଦ୍ରାଙ୍କୁ ଆପଣ ଦେଖିପାରୁଛନ୍ତି, ସେବାୟତମାନେ ଲାଗିଛନ୍ତି କେଉଁଭଳି ଭାବେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ମହାବାହୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ତୁରନ୍ତ ସମାପନ କରିବା ପାଇଁ। ତାପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁମାନେ ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ନୀତିକାନ୍ତି କେତେ ବାଟ ଆଗେଇଲା, କେତେବେଳେ ପହଣ୍ଡି ଆରମ୍ଭ ହେବ?
ଦେଖନ୍ତୁ, ପହଣ୍ଡି ଏବେ ଆରମ୍ଭ ହୋଇଯାଇଛି। ବିଜେ କାହାଳି ବାଜି ଉଠିଲା ମହାପ୍ରଭୁଙ୍କ ନିକଟରେ, ପହଣ୍ଡି ଆରମ୍ଭ ହେଲା। ଆପଣ ଶୁଣିପାରୁଥିବେ ସେଇ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦ, ସେଇ ଘଣ୍ଟୁଆ ମାନଙ୍କ ଘଣ୍ଟ ନାଦରେ ପୁରା ପରିବେଶ, ଶରଧାବାଲି ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ଖେଳି ଯାଇଛି ଏବଂ ବିଜେ କାହାଳି ବାଜି ଉଠିଲା ବଳଭଦ୍ର ମହାପ୍ରଭୁଙ୍କ ସେଇ ରଥରେ, ତାଳଧ୍ୱଜ ରଥରେ। ଏବଂ ପ୍ରଥମେ ବିଜେ କାହାଳି ବାଜିଲା ମଦନ ମୋହନ ରାମକୃଷ୍ଣ ଗୋଟି ପହଣ୍ଡିରେ ଯାଇ ଶରଧାବାଲିର ଆଡ଼ପ ମଣ୍ଡପର ଯୋଉ ଦକ୍ଷିଣ ଘରେ ପହଞ୍ଚି ଗଲେ ଏବଂ ତାପରେ ସୁଦର୍ଶନ ମହାପ୍ରଭୁ, ଯେଉଁ ସୁଦର୍ଶନ ମହାପ୍ରଭୁ ବିରାଜମାନ କରିଥିଲେ ଦର୍ପଦଳନ ରଥରେ, ଦେବୀ ସୁଭଦ୍ରାଙ୍କ ରଥରେ, ସେଇ ସୁଦର୍ଶନ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କଲେ। ଏବଂ ଏବେ ଶୁଣିପାରୁଥିବେ ସେଇ ଘଣ୍ଟ ଘଣ୍ଟାର ଶବ୍ଦ, ଆଧ୍ୟାତ୍ମିକ ଶବ୍ଦ, କିଭଳି ଭାବେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଆସିବେ ଏବେ। ଏବଂ ଏବେ ଅନେକ ମୁଦିରସ୍ତଙ୍କ ଦ୍ୱାରା ଅନେକ ନୀତିକାନ୍ତି ସମ୍ପନ୍ନ ହବ। ସେ ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଆସିବେ। ଏବଂ ଇଏ ହଉଛି ତାର ଅପୂର୍ବ ଦୃଶ୍ୟ, ଇଏ ହଉଛି ତାର ଅପୂର୍ବ ଦୃଶ୍ୟ ଯେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଯୋଉ ରୁନ୍ଧା ହେଇଥିଲେ ମହାପ୍ରଭୁ ଗୋଟି ପହଣ୍ଡିରେ ଧୀରେ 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 ଘଣ୍ଟୁଆଙ୍କ ଆଧ୍ୟାତ୍ମିକ ଶବ୍ଦରେ, ମୃଦଙ୍ଗର ଆଧ୍ୟାତ୍ମିକ ଶବ୍ଦରେ ଧୀରେ ଧୀରେ ମହାପ୍ରଭୁ ଚାରମାଳ ଦେଇ ଓହ୍ଲାଇବେ। ଚାରମାଳ ଦେଇ ଯେତେବେଳେ ମହାପ୍ରଭୁ ଓହ୍ଲାଇବେ, ସେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ। ଏବଂ ଯୋଉ ଗୋଟି ପହଣ୍ଡିର ଅର୍ଥ ହଉଛି ଯେ ମହାପ୍ରଭୁ ଯେମିତି ଭକ୍ତଙ୍କୁ ଛାଡି ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, କାରଣ ଧାଡି ପହଣ୍ଡିରେ ମହାପ୍ରଭୁ ବିରାଜମାନ କରିଥିଲେ ତିନି ରଥରେ ଏବଂ ଧାଡି ପହଣ୍ଡିର ଅର୍ଥ ଭକ୍ତଙ୍କ ସହିତ ମିଶିବା ପାଇଁ ଯୋଉ ଆବେଗ ରହିଥିଲା ମହାପ୍ରଭୁଙ୍କର, ସେ ଆବେଗର ଅର୍ଥ ହଉଛି ଧାଡି ପହଣ୍ଡି। ଶୀଘ୍ର ଶୀଘ୍ର ଯାଇ ମହାପ୍ରଭୁ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲେ। ଏବେ ଶରଧାବାଲିରେ ମହାପ୍ରଭୁ ପହଞ୍ଚି ଥିଲେ ଏବଂ ମହାପ୍ରଭୁ ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ଅପୂର୍ବ ମିଳନ ଘଟୁଥିଲା, ତାହା ଏବେ ଆଡ଼ପ ମଣ୍ଡପରେ ଘଟିବ ଏବଂ କର୍ପୂର ଆଳତି କରାଯିବ, ଚାଉଳ ଆଳତି କରାଯିବ। ଏ ସମସ୍ତ ଆଳତି କରାଯିବା ପରେ ଘଷା ଜଳ ଦିଆଯିବ ମହାପ୍ରଭୁଙ୍କୁ ଏବଂ ତାପରେ ହିଁ ପହଣ୍ଡି ଆରମ୍ଭ ହବ। ଏବଂ ଟାହିଆ ପରିଧାନ କରିବେ ମହାପ୍ରଭୁ, ଯେଉଁ ଟାହିଆକୁ ଦେଇଛନ୍ତି ରାଘବ ଦାସ ମଠ, ରାଘବ ଦାସ ମଠ ତରଫରୁ ଦିଆଯାଇଥିବା, ପ୍ରଦାନ କରାଯାଇଥିବା ସେଇ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଧୀରେ ଧୀରେ ଶରଧାବାଲିରେ ପହଞ୍ଚିବେ। ଶରଧାବାଲିର ଏ ମାଟି ପବିତ୍ର ହେଇଯିବ ଏବଂ ଏ ଜନ୍ମ ମାଟି, ଯେଉଁ ଜନ୍ମବେଦୀ, ଯେଉଁଠାରୁ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା, ସେଇ ଆବିର୍ଭାବ ସ୍ଥଳକୁ ମହାପ୍ରଭୁ ଯାତ୍ରା କରୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ବିଜେ କରି ଆଡ଼ପ ଦର୍ଶନ ଆରମ୍ଭ କରିବେ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି କରାଯିବ। ମହାପ୍ରଭୁ ଯୋଉ ନବଯୌବନ ଦର୍ଶନ ଦେଇଥିଲେ, ନବଯୌବନ ଦର୍ଶନ ଯଦି ବା ମହାପ୍ରଭୁ ଅନବସର ଗୃହରେ ଯେହେତୁ ଚକା ବିଜେ ହେଲା ପରେ ନବଯୌବନ ଦର୍ଶନ କରାଯାଇଥାଏ, ସେଭଳି ନବଯୌବନ ଦର୍ଶନ ଚଳିତ ବର୍ଷ ହୋଇପାରିନଥିଲା ଏବଂ ସିଧାସଳଖ ରଥାରୂଢ଼ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିଥିଲେ ଅଗଣିତ ଭକ୍ତମାନେ। କିନ୍ତୁ ଆସନ୍ତାକାଲି ଯେତେବେଳେ ଆପଣ ଦେଖିପାରୁଥିବେ ଟାହିଆ ଏବେ ଯାଉଛନ୍ତି, ଠିକ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ଟାହିଆ ଯାଉଛନ୍ତି। ଟାହିଆ ଅତି ସୁନ୍ଦର ଭାବେ ଟାହିଆକୁ ନିର୍ମିତ କରିଛନ୍ତି, ତିଆରି କରିଛନ୍ତି ଏବଂ ରଣା ପରିବାରର ସଦସ୍ୟମାନେ। ଏବଂ ଯେଉଁ ଟାହିଆକୁ ମହାପ୍ରଭୁ ମସ୍ତକରେ ପରିଧାନ କରିଥିଲେ, କାରଣ କିମ୍ବଦନ୍ତୀ କହେ ରାଘବ ଦାସ ମଠର ମହନ୍ତ ମହାରାଜକୁ ମହାପ୍ରଭୁ ଛାଇ ଦେଇଥିଲେ, ଗଛର ଛାଇ ଦେଇଥିଲେ ଏବଂ ସେ ଗଛର ଛାଇ ଦେଇଥିବାରୁ ମହାରାଜ ସେତେବେଳେ ହାଲିଆ ହୋଇନଥିଲେ ଏବଂ ମହାରାଜ ସେତେବେଳେ ପ୍ରଣ କରିଥିଲେ, ହେ ମହାପ୍ରଭୁ, ତୁମେ ଯୋଉ ଛାଇ ଦେଇ ମତେ ରକ୍ଷା କରିଥିଲ, ମୁଁ ସେଇ ଚୋପାଏ ଛାଇ ଟିକେ ଦବା ପାଇଁ ଚାହୁଁଛି। ହେ ମହାପ୍ରଭୁ, ମୁଁ ଆପଣଙ୍କ ମସ୍ତକରେ ଟାହିଆ ଦବା ପାଇଁ ଚାହୁଁଛି, ଯୋଉ ଟାହିଆର ଅପୂର୍ବ ଦୋଳନରେ ଆପଣ ହଲି ହଲି ଝୁଲି ଝୁଲି ଆସିବେ ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡରୁ ସେଇଭଳି ଭାବେ ହଲି ହଲି ଝୁଲି ଝୁଲି ମୃଦଙ୍ଗର ତାଳେ ତାଳେ ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦରେ ଆପଣ ଆଡ଼ପ ମଣ୍ଡପରେ ବିଜେ କରିବେ। ଏବଂ ଗୋଟି ପହଣ୍ଡି ଅର୍ଥ ହଉଛି, ଯେତେବେଳେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ, ତିନି ରଥରେ ବିରାଜମାନ କରିଥିଲେ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ପ୍ରଥମେ ପହଣ୍ଡି ହୋଇଥିଲା, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ହେଇଥିଲା ଏବଂ ମଝିରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ସମ୍ପନ୍ନ କରାଯାଇଥିଲା। ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେବା ପରେ ରାମକୃଷ୍ଣ ଏବଂ ମଦନ ମୋହନଙ୍କର ପହଣ୍ଡି ସମ୍ପନ୍ନ କରାଯାଇଥିଲା। କିନ୍ତୁ ଆଜି ପୁରାପୁରି ଓଲଟା, ମଦନ ମୋହନ ରାମକୃଷ୍ଣ ଯାଇ ଶରଧା ବାଲିରେ ପହଞ୍ଚି ଦେଖୁଛନ୍ତି ଯେ ମହାପ୍ରଭୁ ଆସିବେ, ମୂଳ ବିଗ୍ରହ ଆସିବେ। ମୂଳ ବିଗ୍ରହ ଆସିବା ପୂର୍ବରୁ କଣ ସବୁ ପ୍ରସ୍ତୁତ କରାଯାଇଛି। ଯେତେବେଳେ ତିନି ରଥ ଆଜି ନୀତିକାନ୍ତି ଆରମ୍ଭ ହୋଇଥିଲା, ସକାଳୁ ମହାପ୍ରଭୁ ମଙ୍ଗଳ ଆଳତୀ ରଥାରୂଢ଼ ଠାକୁରଙ୍କ ନିକଟରେ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ପାଇଥିଲେ ଅଗଣିତ ଭକ୍ତ। ଆପଣ ରତ୍ନ ସିଂହାସନରେ ସବୁ ଭକ୍ତ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପାଇନଥାନ୍ତି, କିନ୍ତୁ ରଥାରୂଢ଼ ନିକଟରେ, ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ, ସେ ଅପୂର୍ବ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପାଇଥିଲେ ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ମହାପ୍ରଭୁଙ୍କର ମଇଲମ ହୋଇଥିଲା, ତଡ଼ପ ଲାଗି ତଡ଼ପ ଉତ୍ତରୀୟ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥିଲେ ଏବଂ ତଡ଼ପ ଉତ୍ତରୀୟ ବେଶରେ ବିଭୂଷିତ ହୋଇ ମହାପ୍ରଭୁ ଅବକାଶ ନୀତି ସମ୍ପନ୍ନ କରାଯାଇଥିଲା। ଏବଂ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି। ପଣ୍ଡିତ ରଥ ଶର୍ମା, ଇଏ ଅପୂର୍ବ, ଇଏ ଅନନ୍ୟ, ଏ ଅନନ୍ୟ ଭିତରେ
ଓକେ ମଧୁସୂଦନ, ଟିକେ ଅଟକିବାକୁ ଚାହିଁବି, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ଏବଂ ସାରା ଓଡ଼ିଶାର ନଜର କୋଉଠି ନା କୋଉଠି ଶ୍ରୀକ୍ଷେତ୍ର ଉପରେ ଅଛି, କାହିଁକି ନା ମହାପ୍ରଭୁମାନେ ରଥଯାତ୍ରା ସମାପନ କରି ଆଜି ଆଡ଼ପ ମଣ୍ଡପକୁ ଯେହେତୁ ବିଜେ କରିବାକୁ ଯାଉଛନ୍ତି ଏବଂ ପ୍ରତିଟି ଲୋକ ଯେଉଁମାନେ ଶ୍ରୀକ୍ଷେତ୍ର ଯାଇପାରିନାହାନ୍ତି ସେ କ୍ୟାମେରା ଲେନ୍ସରେ ଏ ଦୃଶ୍ୟକୁ ନିଶ୍ଚିତ ରୂପେ ଦେଖିବାକୁ ଚାହୁଁଥିବେ।
ଗୋଟେ ଅନନ୍ୟତା ଅଛି।